ହସ୍ପିଟାଲ ବେଡରେ ଥାଇ ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁରର ଉଚ୍ଚଶିକ୍ଷିତା ଯୁବତୀ ରଶ୍ମିତା ପାଣିଗ୍ରାହୀ। ଦେହର ପ୍ରାୟ 70% ପୋଡ଼ି ହୋଇଯାଇଥିଲେ ବି ମନୋବଳ ମାରିନାହାନ୍ତି କି ପରିସ୍ଥିତିକୁ ଦୁହାଇ ଦେଇ ହାର ବି ମାନିନାହାନ୍ତି। ଶାଶୁଘର ଲୋକଙ୍କ ଯୌତୁକ ନିର୍ଯାତନା ତାଙ୍କୁ ଆଜି ଯନ୍ତ୍ରଣା ଦେଉଥିଲେ ବି ସେଇ ଚ୍ୟାଲେଞ୍ଜ ଉଠାଇବାକୁ ଅଣ୍ଟା ଭିଡ଼ିଛନ୍ତି। କେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍ ଓଟିଇଟି କ୍ୱାଲିଫାଏଡ୍ ରଶ୍ମିତା 2015 ମସିହାରେ ନିଜର ବନ୍ଧୁ ସମ୍ପର୍କରେ ବିବାହ କରିଥିଲେ। ହେଲେ ଆରମ୍ଭରୁ ଯୌତୁକ ନିର୍ଯାତନା ଦେଇଆସୁଥିବା ଶାଶୁଘର ଲୋକେ ତାଙ୍କୁ 2022 ଅକ୍ଟୋବର 28ରେ ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିବା ରଶ୍ମିତାଙ୍କ ବାପା ଅଭିଯୋଗ କରିଛନ୍ତି। ଏବେ ରଶ୍ମିତା ଦୀର୍ଘ ପ୍ରାୟ 9 ମାସ ଧରି କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଚିକିତ୍ସିତ ଅଛନ୍ତି। ଏତେ କଷ୍ଟ ସତ୍ତ୍ୱେ ସେ ହାରିଯାଇନାହାନ୍ତି। ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଜ ହାତରେ ଲେଖୁପାରିନଥିଲେ ବି ରଶ୍ମିତା 2023 ମେରେ ପ୍ରିଲିମ୍ ପରୀକ୍ଷା ବି ଦେଇଛନ୍ତି। ନମ୍ରତା ଚଢ଼ା ମହିଳା ସୁରକ୍ଷା ଅଧିକାର କର୍ମୀ ଏବଂ ଇନ୍ଦ୍ରଜିତ ପଣ୍ଡା ଆମର ଗୁଣୁପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଇନ୍ଦ୍ରଜିତ, ଆପଣଙ୍କ ପାଖକୁ ଯିବି। ହସ ହସ ଚେହେରା କାହିଁକି ମଉଳିଗଲା? ଦାମ୍ପତ୍ୟ ଜୀବନର ସ୍ୱପ୍ନ ଆଖିରେ ଲୁହ ହେଇକି କାହିଁକି ବାହାରିଗଲା ମ୍ୟାଡ଼ାମ୍? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଝିଅ ଜୀବନରେ ହୁଏତ ତାଗିଦର ହାତ ବି ବାଜି ନଥିବ, ବାହା ହେଲା ପରେ ସେଠି ନିଆଁ ଲାଗିଲା। ବାରମ୍ବାର ଆଉ କେତେ ଥର ଏମିତି ହବ? ଆଉ କେତେ ଝିଅ ପୋଡ଼ି ହୋଇକି ଜୀବନ ଦେବେ ତ କିଏ ଏମିତି ରଶ୍ମିତାଙ୍କ ଭଳିଆ ଦହଗଞ୍ଜ ହେବେ 9 ମାସ ଧରି ହସ୍ପିଟାଲ ବେଡ୍ରେ?
ପ୍ରଥମ କଥା, ମୁଁ ରଶ୍ମିତାର ସାହସକୁ ମୁଁ ସାଲ୍ୟୁଟ କରୁଛି। ରଶ୍ମିତା ପରି ଝିଅ ଯଦି ସେ ଏଇ ପ୍ରୋଗ୍ରାମ ଆପଣଙ୍କର ଖବରଟା ଦେଖିପାରୁଛନ୍ତି, ନିଶ୍ଚିତ ଦେଖିବେ। ଆମେ ତାକୁ ସାଲ୍ୟୁଟ କରୁଛୁ ତାର ସାହସକୁ ଯେ ଏତେ ବଡ ଦୁର୍ଘଟଣା ହେବା ପରେ, ପରିବାର ଭିତରେ ଏମିତି ଗୋଟେ ଘରୋଇ ହିଂସା ନିର୍ଯାତନା ପାଇବା ପରେ, ମାନେ ତାକୁ ମାରିଦେବାର ଉଦ୍ୟମ ହେଇଛି ଆର୍ ଏତେ କ୍ରୁରତା ସହ ମାନେ ପୋଡି ଦେଇକି ଜ୍ୟାନ୍ତ ପୋଡିବାକୁ ଚେଷ୍ଟା କରିଥିଲେ, ସେ ବଞ୍ଚିକି ସେ ମୁଁ ଜାଣିଛି ବର୍ଣ୍ଣିଂ ୱାର୍ଡରେ ଆମେ ଆସିଡ ସର୍ଭାଇଭର ପାଇଁ କାମ କରୁଛେ, ଯୋଉମାନେ ବର୍ଣ୍ଣିଂରେ ଅଛନ୍ତି ତାଙ୍କ ପାଇଁ କାମ କରୁଛେ, ଏଇଟା ବହୁତ ଭୟଙ୍କର, ବହୁତ ପେନଫୁଲ। ଆଉ ସେ ତାର ଭିତରେ ରହିକି ପାଠ ପଢିବାର ଯୋଉଟା ତାଙ୍କର ଆଇଏଏସ୍ ହେବାର ସ୍ୱପ୍ନ ଅଛି, ସେଇଟା ପୁରା କରିବାକୁ ଚାହୁଁଛନ୍ତି। ଆମେ ତାକୁ ସାଲ୍ୟୁଟ କରିବା ତାର ସାହସକୁ ଏବଂ ଭଗବାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦବା ଯେ ତାଙ୍କୁ ବଞ୍ଚେଇ ଦେଲେ। ନହେଲେ ସେ ଯଦି ମରିଯାଇଥାନ୍ତା, ବୋଧେ ଆମ ଭିତରେ କେତେ ଲୋକ ଏଇ ଜାଣି ବି ପାରିନଥାନ୍ତେ ଯେ କଣ ହେଇଥିଲା ଆକ୍ଚୁଆଲି ତାର ସାଙ୍ଗରେ। ଦ୍ୱିତୀୟ କଥା ଯୋଉଟା କହିଲେ ବଧୂ ନିର୍ଯାତନା ଏବଂ ବଧୂ ହତ୍ୟା, ଯୋଉଟା ଆଜିକା ଯୁଗରେ ଯୌତୁକ ସମସ୍ୟା ଅଛି, ଏବେ ବି ଅଛି, ଟିକେ ବେଶୀ ବଢି ଚାଲିଛି, ତା ସ୍ୱରୂପଟା ବଦଳି ଯାଇଛି। ଏବେ ହୋଟେଲ, ମହଙ୍ଗା ହୋଟେଲରେ ବାହାଘର କରନ୍ତୁ, ଏମିତି ଜିନିଷ ଦିଅନ୍ତୁ, ବ୍ରାଣ୍ଡେଡ ଦିଅନ୍ତୁ, ଏଇ ପ୍ରକାର ଗୋଟେ ଚଳଣି ହେଇଛି। କିନ୍ତୁ ବଧୂ ନିର୍ଯାତନା ହଉଛି, କିନ୍ତୁ ବଧୂ ହତ୍ୟା ମାମଲାଟା ଆଗ ଅପେକ୍ଷାରେ ବହୁତ କମି ଆସିଲାନି। ଆଗରୁ ଯେମିତି ଆମେ 1980sରେ ଏବଂ 90sରେ ସବୁ ନ୍ୟୁଜ ଆସୁଥିଲା ବେଶୀ, ଗାଁରେ ହୁଅନ୍ତୁ, କସ୍ବାରେ ହୁଅନ୍ତୁ, ଛୋଟ ଜିଲ୍ଲାରେ ହୁଅନ୍ତୁ କିମ୍ବା ମହାନଗରରେ ହୁଅନ୍ତୁ, ଝିଅମାନେ ମ୍ୟାରେଜ ପରେ ତାଙ୍କୁ ପୋଡିକି ମରି ଯାଉଥିଲେ। କୋଉ ଶାଶୁଘର ଲୋକମାନେ କହୁଥିଲେ ଯେ ପୋଡିକି ମାରିଦେଲେ ତାଙ୍କୁ, କେତେବେଳେ କେରୋସିନ ଢାଳିକି, କେତେବେଳେ ଷ୍ଟୋଭ ବ୍ଲାଷ୍ଟ ହେଇଗଲା, କେତେବେଳେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଯାଇଛି। ଏଇ ପ୍ରକାର ଦୁର୍ଘଟଣା ଆମେ ଦେଖୁଥିଲୁ। କିନ୍ତୁ ଏବେ ବଧୂ ନିର୍ଯାତନା ଅଛି, ସେଟା କେବେ ବି ବନ୍ଦ ହେଇନି। ଘରୋଇ ହିଂସା ଅଛି, କିନ୍ତୁ ବଧୂ ହତ୍ୟା ଏବଂ ଯୌତୁକ ପାଇଁ ହତ୍ୟା କରିବାଟା ବହୁତ କଣ୍ଟ୍ରୋଲ ହେଇଯାଇଛି। ଆଇନର ବି ବହୁତ
କିନ୍ତୁ କଣ୍ଟ୍ରୋଲ ହେଇଛି ମ୍ୟାଡମ, ପୁରା ଯାଇନି, ତାହା ତ ଦୁଃଖର କଥା। 2023 ହେଲାଣି, ଏପର୍ଯ୍ୟନ୍ତ ପୁରା ଯାଇନି। ପୋଡ଼ି ମାରିଦେବା ପାଇଁ ଉଦ୍ୟମ ଏବେ ବି ଜାରି ରହିଛି। ଏତେ ସାଂଘାତିକ କଥା କରିବା ପାଇଁ ଲୋକ ପଛଉନାହାନ୍ତି। ବୋଧ ହୁଏ ଆଇନର ନାଲି ଆଖି ତାଙ୍କୁ ଏବେ ବି ଡରାଇ ପାରିନି ଏତେ ବଡ଼ ଘଟଣା ଘଟାଇବା ପାଇଁ। ଓକେ ମ୍ୟାଡମ, ଆପଣଙ୍କ ପାଖକୁ ଯିବି। ଇନ୍ଦ୍ରଜିତ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ପୁରା ଘଟଣା ଉପରେ। ରଶ୍ମିତା ଯିଏକି ଓଟିଇଟି କ୍ୱାଲିଫାଏ କରିଛନ୍ତି, 2015ରେ ବିବାହ କଲେ, ଆଉ ତାପରେ ତାଙ୍କ ସହିତ ଯାହା ହେଲା ଆଜି ପୁରା ଓଡ଼ିଶା ଦେଖୁଛି।
ଥିଲା ଗୁଣୁପୁରର ରାଜେଶ୍ୱରୀ ଓ ଆଲାଦିନଙ୍କର ଝିଅ ହେଉଛି ରଶ୍ମିତା ଏବଂ ପଦମପୁରର ସ୍ୱର୍ଗତ ଜଗଦୀଶ ପାଢ଼ୀଙ୍କ ଘର ସହିତ ଏମାନଙ୍କର ଘରୋଇ ସମ୍ପର୍କ ଥିଲା। ଘରୋଇ ସମ୍ପର୍କ ଭିତରେ 2015 ମସିହା ଭିତରେ ଦୁଇ ଜଣଙ୍କର ରଶ୍ମିତା ଓ ରାମଚନ୍ଦ୍ର ପାଢ଼ୀ ସହିତ ବାହା ହେଇଥିଲା। ଘଟଣା ଏମିତି କଣ ଘଟିଲା, କେଉଁ କାରଣ ପାଇଁ ଘଟଣା ଘଟିଲା, ତାହା ତ ଭିନ୍ନ କଥା ମ୍ୟାମ୍। ଆମେ ଯାହା କହିବା ଯେ 28 ତାରିଖ ଅକ୍ଟୋବର ମାସ 2022 ତାରିଖ ଦିନ ସକାଳ 6ଟା 35 ମିନିଟରେ ଘଟଣା ଆସିଥିଲା ଯେ ରଶ୍ମିତାର ପୋଡ଼ା ଦେହ ବାହାରକୁ ଆସିଥିଲା। ପ୍ରଥମେ ତାକୁ ଗୁଣୁପୁର ଡାକ୍ତରଖାନା ନେଇଥିଲେ। ଗୁଣୁପୁର ଡାକ୍ତରଖାନାରୁ ତାକୁ ବ୍ରହ୍ମପୁର ପଠେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଟକ ସ୍ଥାନାନ୍ତରିତ ହେଇଥିଲା। ଏହାରି ଭିତରେ ପୋଲିସ ଆସି ପହଞ୍ଚିଥିଲା, ଘଟଣାର ଅନୁଧ୍ୟାନ କରିଥିଲା, ସାଇଣ୍ଟିଫିକ ଟିମ୍ ସହିତ ଘଟଣା ଅନୁଧ୍ୟାନ କରିଥିଲା। ସେଠୁ କିରୋସିନ ବୋତଲ, କନା ଏବଂ କିଛି ଯୋଗାଡ଼ କରିଥିଲା। ଯୋଗାଡ଼ କଲା ପରେ ଦୁଇ ଜଣ ରାମଚନ୍ଦ୍ର ପାଢ଼ୀ ହେଉଛି ସ୍ୱାମୀ, ରଶ୍ମିତାର ସ୍ୱାମୀ ରାମଚନ୍ଦ୍ର ପାଢ଼ୀ ଆଉ ଗିରିଧାରୀ ପାଢ଼ୀ ହେଉଛନ୍ତି ଦେଢ଼ଶୁର। ଏଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିକି ହାଜତ ପଠେଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେ ଗିରିଧାରୀ ପାଢ଼ୀ ରଶ୍ମିତାଙ୍କର ଦେଢ଼ଶୁର ସେ
ମାନେ ତାଙ୍କର ସ୍ୱାମୀ ଆଉ ତାଙ୍କ ଦେଢ଼ଶୁର ଜେଲ୍ ଯାଇଛନ୍ତି, ଏହା ଆପଣ କହୁଛନ୍ତି ଇନ୍ଦ୍ରଜିତ?
ଆଜ୍ଞା।
ରଶ୍ମିତାଙ୍କ ସ୍ୱାମୀ ଏବଂ ତାଙ୍କ ଦେଢ଼ଶୁର ଜେଲ୍ ଯାଇଛନ୍ତି।
ହଁ, ରଶ୍ମିତାଙ୍କର ସ୍ୱାମୀ ରାମଚନ୍ଦ୍ର ପାଢ଼ୀ ଆଉ ଦେଢ଼ଶୁର ଗିରିଧାରୀ ପାଢ଼ୀ ଜେଲ ଯାଇଥିଲେ। ଗିରିଧାରୀ ପାଢ଼ୀ ଏକ ମାସ ପରେ, ଗିରିଧାରୀ ପାଢ଼ୀ ରଶ୍ମିତାର ଦେଢ଼ଶୁର ଯିଏ ହବ, ସିଏ ଆସିଛନ୍ତି ବେଲରେ। ବର୍ତ୍ତମାନ ଆସିଷ୍ଟାଣ୍ଟ ସେସନ ଜଜରେ ମାମଲା ବିଚାରାଧୀନ ରହିଛି ଏବଂ ଗୋଟିଏ।
ଶ୍ରୀମତୀ ଚଢା, ଶୁଣୁଥିଲେ ଆପଣ, ଦେଢ଼ଶୁର ସ୍ୱାମୀ ଯିଏ ନିଆଁ ଲଗେଇଥିଲେ ସେମାନେ ଜେଲ୍ ଗଲେ, ଠିକ ମାସେ ପରେ ବେଲ୍ ପାଇକି ଦେଢ଼ଶୁର ଫେରି ବି ଆସିଲେଣି, ତ କାହିଁକି ଡର ରହିବ ଆଇନକୁ? କମ୍ ସେ କମ୍ ଇଏ ଅଫେନ୍ସ ଗୁଡ଼ାରେ ଯେଉଁ ଧାରା ଲାଗୁଛି ସେ ତାହା ନନ୍ ବେଲେବୁଲ ମଧ୍ୟ ହେବା ଦରକାର ବିଚାର ପର୍ଯ୍ୟନ୍ତ ଆଟଲିଷ୍ଟ।
ଉଦ୍ୟମ କରୁଛନ୍ତି। ଡିପି ଆକ୍ଟ ଲାଗିଛି, 307 ଲାଗିଛି। ନିଶ୍ଚିତ ଏଇଟା ନନ୍ ବେଲେବଲ ଥିଲା ବୋଲି ସେମାନେ ଆରେଷ୍ଟ ହେଇଥିଲେ। ଏବଂ ଆମର କୋର୍ଟରେ ଗୋଟେ ବ୍ୟବସ୍ଥା ଅଛି ଯେ ଯେତେବେଳେ କେହି ବି ବିଚାରାଧୀନ ମାମଲା ଥାଏ, ସେମାନେ କୋର୍ଟରେ ଆବେଦନ କରିପାରିବେ ଏବଂ ତାକୁ ବେଲ୍ ମିଳିବ ନ ମିଳିବ ଏଇଟା କୋର୍ଟର ଡିସ୍କ୍ରିଟିଭ ପାୱାର। କିନ୍ତୁ ଏଇଟା ନନ୍ ବେଲେବଲ ଏବଂ ପୁଲିସ ତାର କାମ କରିଛନ୍ତି ଏବଂ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛନ୍ତି।
ଓକେ, ରାମେଶ୍ୱର ପାଣିଗ୍ରାହୀ, ରଶ୍ମିତା ପାଣିଗ୍ରାହୀଙ୍କର ବାପା ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କ ଦୁଃଖର କଳ୍ପନା ଅନୁଭବ ଆମେ ହୁଏତ ପ୍ୟାନେଲରେ ଥିବା କେହି ବି ଲଗାଇ ପାରିବୁ ନାହିଁ, କାହିଁକିନା ଆପଣଙ୍କ ଝିଅ 9 ମାସ ହେଲାଣି ବେଡ୍ରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିବ, କିନ୍ତୁ ଯେହେତୁ ଫୋନ୍ ଲାଇନ୍ଟି କଟିଯାଇଛି ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଡାକ୍ତର ବିଭୂତି ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ଯିଏକି ରଶ୍ମିତାଙ୍କର ଏତେ ଦିନ ଧରି ଚିକିତ୍ସା କରୁଛନ୍ତି, ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ। ଡକ୍ଟର ନାୟକ, ରଶ୍ମିତାଙ୍କର ଇଏ ଦୁଃଖଦ ଯାତ୍ରାରେ ଆପଣ ନିଜେ ନା କେବଳ ପ୍ରତ୍ୟକ୍ଷଦର୍ଶୀ, ବରଂ ଆପଣ ଖୁବ୍ ପାଖରୁ ତାଙ୍କର ସେ କଷ୍ଟକୁ ଦେଖିଛନ୍ତି, ତାକୁ ଲାଘବ କରିବା ପାଇଁ ଶତ ଚେଷ୍ଟା କରିଛନ୍ତି। 70% ପାଖାପାଖି ପୋଡ଼ିଯାଇଛି ବୋଲି ଯାହା କୁହାଯାଉଛି। ଡକ୍ଟର ନାୟକ, ଟିକେ କହିବେ ଯେ ଇଏ ଦୁଃଖଦ ଯାତ୍ରାରୁ ସେ କେମିତି ଧୀରେ ଧୀରେ ମୁକୁଳୁଛନ୍ତି, କେବେ ପୁରା ସୁସ୍ଥ ହେବେ?
ଦେଖନ୍ତୁ, ରଶ୍ମିତା ଆମ ପାଖରେ 28 ଅକ୍ଟୋବରରେ ଭର୍ତ୍ତି ହେଇଥିଲେ। ଆଉ ସେ 79 65% burns, deep burns ସହିତ ଆମ ପାଖରେ ଭର୍ତ୍ତି ହେଇଥିଲେ।
ଆଜ୍ଞା।
ତାଙ୍କର face, neck, upper half of the body ସମ୍ପୂର୍ଣ୍ଣ ଜଳିଯାଇଥିଲା। ତା ସାଙ୍ଗରେ ରେସ୍ପିରେଟରୀ ବର୍ନସ୍ ବି ଥିଲା। ଆଉ ଏଇଟା 65% ରେସ୍ପିରେଟରୀ ବର୍ନସ୍ ମାନେ ଏଇଟା ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ। ଆଉ ତାଙ୍କୁ ଆମେ ଯେଉଁ ଟାଇପ୍ର ଚିକିତ୍ସା କରିବା କଥା ସେସବୁ ଚିକିତ୍ସା କଲୁ। ଆଉ ଏଇଭଳିଆ ପେସେଣ୍ଟରେ ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ। ପେସେଣ୍ଟ ବଞ୍ଚିବ ନା ନାହିଁ ପ୍ରେଡିକ୍ଟ କରିବା ବି ଡିଫିକଲ୍ଟ, କାରଣ କୌଣସି ମୁହୂର୍ତ୍ତରେ ଇନଫେକ୍ସନ୍ ହେଲେ, ସେପ୍ଟିସିମିଆ ହେଲେ ବହୁତ କେସ୍ରେ ପେସେଣ୍ଟମାନଙ୍କର ଡେଥ୍ ହେଇଥାଏ।
ଆଜ୍ଞା।
କିନ୍ତୁ ରଶ୍ମିତା ତାଙ୍କର ମୂଳରୁ ତାଙ୍କର ସାଇକୋଲୋଜିକାଲି ବହୁତ ଷ୍ଟ୍ରଙ୍ଗ ଥିଲେ। ଆଉ ଆମେ ତାଙ୍କୁ ପ୍ରତିଦିନ ରାଉଣ୍ଡ ନେଲାବେଳେ ଅଧିକ ସମୟ ସ୍ପେଣ୍ଡ କରୁଥିଲୁ, ତାଙ୍କୁ ମୋଟିଭେଟ୍ କରୁଥିଲୁ। ସେ ଚିକିତ୍ସାକୁ ଠିକ୍ ରେସ୍ପଣ୍ଡ କରୁଥିଲେ। ଆଉ ଅଲମୋଷ୍ଟ 3.5 ମନ୍ଥସ୍ ଆମ ପାଖରେ ରହିଲା ପରେ 95% healing, wound healing ହେଲା ପରେ ସେ ଡିସଚାର୍ଜ ନେଇକି ଯାଇଥିଲେ ତାଙ୍କର ଆଇଏଏସ୍ ପ୍ରିଲିମ୍ ପରୀକ୍ଷା ପାଇଁ।
ଆଜ୍ଞା। ଆଜ୍ଞା। ଡକ୍ଟର ନାୟକ, କେତେ ପ୍ରତିଶତ ପୋଡ଼ିଗଲେ କୁହନ୍ତି ଯେ ଆଉ ରିକଭର ହେବା କଷ୍ଟ ହେଇପଡ଼େ, କିନ୍ତୁ ଆପଣ ଆଉ ଗୋଟିଏ କଥା କହିଲେ, ଯେହେତୁ ସେ ତାଙ୍କର ମାନସିକତା ଖୁବ୍ ଅଧିକ ଶକ୍ତିଶାଳୀ ଥିଲା, କୁହାଯାଏ ଯେ ନିଜର ବଞ୍ଚିବାର ଇଚ୍ଛା, ନିଜର ଆଇଏଏସ୍ ବନିବାର ସେ ଜିଦ୍ ଆଗରେ ହୁଏତ ଇଏ 65% ପୋଡ଼ିବା ଦେହର କଷ୍ଟ ମଧ୍ୟ ହାରି ଯାଇଥିବ ଏବଂ ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ରୁହେ ମଣିଷ ମରଣ ମୁହଁରୁ ମଧ୍ୟ ବାହାରିକି ପଳେଇ ଆସେ। ତ ଡକ୍ଟର ନାୟକ, ଆପଣ ଟିକେ କହିବେ କି କେତେ ପ୍ରତିଶତ ପୋଡ଼ି ଯାଇଥିଲେ ମରଣ ମୁହଁରୁ ବାହାରିକି ଆସିବା ଖୁବ୍ କଷ୍ଟକର ହେଇପଡ଼େ?
ଶୁଣନ୍ତୁ, ଆମର ଇଣ୍ଡିଆନ୍ ସେଟଅପ୍ରେ ମୋର୍ ଦେନ୍ 40% ବର୍ନ ହେଲେ ଲାଇଫ୍ ରିସ୍କ ବହୁତ ରହେ ମୋର୍ ଦେନ୍ 40% ବର୍ନସରେ।
ଆଜ୍ଞା। ଆଜ୍ଞା।
କିନ୍ତୁ 40ରୁ 60% ବର୍ନସ୍ ଭିତରେ ଆମେ 60-70% ପେସେଣ୍ଟସ୍ ସେଭ୍ ହେଇଯାଇଛନ୍ତି। କିନ୍ତୁ ପେସେଣ୍ଟସ୍ ଅଛନ୍ତି ଯେଉଁମାନେ 40%, 50% ବର୍ନସରେ ବି ଡେଥ୍ ହେଇଛି। ତ ଯେତେବେଳେ 40% ଉପରେ ବର୍ନ ହୁଏ, ପେସେଣ୍ଟର ଆଉଟକମ୍ କ'ଣ ହେବ ପ୍ରେଡିକ୍ଟ କରିବା ଡିଫିକଲ୍ଟ ହେଇଥାଏ।
ଆଜ୍ଞା।
ବହୁତ ଗୁଡ଼ାଏ ପାରାମିଟର୍ସ ଥାଏ ଯାହା ଉପରେ ସେଟା ଡିପେଣ୍ଡ କରେ। ଆପଣ ଚିକିତ୍ସା ଦେଇଦେବେ ସିନା, କିନ୍ତୁ ତାପରେ ପେସେଣ୍ଟର ଫାଷ୍ଟ ତାର ସାଇକୋଲୋଜିକାଲ କଣ୍ଡିସନ, ତାର ନିଜର ଇମ୍ୟୁନୋଲୋଜିକାଲ କଣ୍ଡିସନ୍, ତାପରେ କେଉଁ ଟାଇପ୍ର ଇନଫେକ୍ସନ୍ ଆସୁଛି, ସେ ସବୁକୁ ନଜର ରଖିବାକୁ ପଡ଼ିଥାଏ। ଆଉ ଆଙ୍କ କ୍ଷେତ୍ରରେ, ରଶ୍ମିତାଙ୍କ କ୍ଷେତ୍ରରେ ଫର୍ଚୁନେଟଲି ସବୁ ଜିନିଷ ଆମ ଫେଭରରେ ଗଲା ଆଉ ସେ 65% ବର୍ନସ୍ ଥାଇକି ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇକି ଗଲେ।
ଆଜ୍ଞା ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀମତୀ ଚଢା, ଯାହା ଆପଣ କହିଲେ ଯେ ଅନେକ ମାତ୍ରାରେ ବଧୂ ନିର୍ଯାତନା କମିଛି, ପୁରା ଯାଇପାରିନି, ଉଦାହରଣ ଆମ ଆଗରେ ରଶ୍ମିତା ପାଣିଗ୍ରାହୀ, ଏବଂ ପୋଡ଼ିକି ମାରିଦେବା ପାଇଁ ଉଦ୍ୟମ ବି ହେଉଛି। ତ ଏଭଳି ସ୍ଥଳେ କିଏ ଦାୟୀ, ଶାଶୁଘର ଲୋକେ ନା ସମାଜ?
ଦେଖନ୍ତୁ, ମୁଁ ଯାହା କହୁଛି ସେଇଟା ବୋଧେ ରଶ୍ମିତାର ବାପା ବହୁତ କଷ୍ଟ ପାଇବେ ଶୁଣିକି, କିନ୍ତୁ ଏଠି ପ୍ରଥମରେ ଆମର ବାପା ମା ହିଁ ଆମେ ନିଜେ ଦାୟୀ। ଆମେ ଯେତେବେଳେ ଜାଣୁଛୁ ଆମ ଝିଅ ଶାଶୁ ଘରେ ଏଇଟା ଯେମିତି କଲେ, 2015 ମସିହାରେ ବାହାଘର ହେଇଥିଲା ଏବଂ ଏବେ 2023 ଚାଲିଛି, 8 ବର୍ଷ ହବାକୁ ଯାଉଛି। ମୂଳରୁ ଯୌତୁକ ନିର୍ଯାତନା ସେ ପାଉଥିଲା, କାହିଁକି ଝିଅକୁ ନିଜ ଘରକୁ ନେଇ ଆସିଲେ? ରଶ୍ମିତା ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଡକ୍ଟର ଅଲରେଡି କହିଦେଲେନି, ଉଚ୍ଚ ଶିକ୍ଷିତା, ବହୁତ ପାଠଶାଠ ପଢିଛି। ଏଇଠି ନିଜ ବାପ ଘରେ ଆସିକି ବି ତାଙ୍କୁ ପାଠଶାଠ ପଢେଇକି ସେ ଆଇଏଏସ୍ ହେଇପାରିଥାନ୍ତା, ଗୋଟେ ପ୍ରଫେସର ହେଇପାରିଥାନ୍ତା, କିଛି ବି ହେଇପାରିଥାନ୍ତା। ମୁଁ ଜଜମେଣ୍ଟାଲ ହଉନି, ରଶ୍ମିତା ପାଇଁ କହୁନି। ଆମ ସମାଜରେ ଏମିତି କୋଟିଏ କୋଟିଏ ଝିଅମାନେ ଅଛନ୍ତି, ସେମାନେ ଶାଶୁ ଘରେ ନିର୍ଯାତନା ପାଉଛନ୍ତି ନା, କିନ୍ତୁ ଆମେ କେବେ ବି ନା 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 ଶୁଣନ୍ତୁ, ଲେଟ୍ ମି ଫିନିଶ।
ନାଇଁ, ଯେମିତିକି ଶ୍ରୀମତୀ ଚଢା, ମୁଁ ଏକ ଝିଅ ହିସାବରେ ଏତିକି ଅନୁଭବ କରିପାରିବି, ବିବାହ ପରେ ଯଦି ଝଗଡ଼ା ହୁଏ, କିଛି ହୁଏ, ଆମେ ବାପା ମାଙ୍କୁ କଣ୍ଟାକ୍ଟ କଲେ ବାପା ମା ମାନେ କ'ଣ କୁହନ୍ତି? ହଁ ମା, ଏମିତି ହୁଏ, ଆଡଜଷ୍ଟ କରିନେ ଇଏ।
ସେଇ ଯୋଉ ଆମେ ଝିଅ ମାନଙ୍କୁ ଯେତେବେଳେ ଝିଅ କହୁଛି ମତେ ଯୌତୁକ ନିର୍ଯାତନା ଦିଆଯାଉଛି କିମ୍ବା କୋଉ ପ୍ରକାର ନିର୍ଯାତନା ହଉଛି, ସେ ନିଶ୍ଚିତ ତାର ବାପା ନହେଲେ ମା ନହେଲେ ଭାଇ ଭଉଣୀ କାହାକୁ କହିଥିବ।
ହଁ। ହୁଁ
ଆମେ କେବେ ବି ଝିଅ ମାନଙ୍କୁ ଆଣିବାକୁ ଚାହୁଁନୁ। ଇଭେନ କାଉନସିଲିଂରେ ବି ଆମର ବି ବେଳେ ବେଳେ ଭୁଲ ହଉଛି, ଯା ମା ତମେ ଯାଇକି ରହ, ସବୁ ସମାଧାନ ହେଇଯିବ, ପିଲା ଛୁଆ ହେଲେ ସବୁ ଠିକଠାକ ହେଇଯିବ, ଟିକେ କଷ୍ଟ କରିଯାଅ, ଆଡଜଷ୍ଟ କରିଯାଅ, ପରିବାର କାହିଁ ଭାଙ୍ଗିବା, ଆମେ ମାନେ ଗୋଟେ ଏମିତି ସମାଜରେ ଅଛୁ, we believe in this family system।
ହୁଁ
ଆମର ଡିଭୋର୍ସ ଆମର ପରମ୍ପରା ସଂସ୍କୃତିରେ ନୁହଁ, ଏଇଟା ସବୁ ପଶ୍ଚିମ ସଭ୍ୟତାରୁ ଆସିଛି। କାହିଁକି ଏସବୁ ଆମେ ଜବରଦସ୍ତି କରୁଛେ?
ହୁଁ
ଯୋଉଠି ଆମେ ଝିଅକୁ ଜବରଦସ୍ତି ସେଇଠି ରଖିଦଉଛେ ଯେ ନା ତମକୁ ସେଇ ସମ୍ପର୍କରେ ରହିବାକୁ ପଡିବ, ସେ ଯେତେ ନିର୍ଯାତନା ଦଉଛି ଦଉ ପଛେ, ସେଇ ସମ୍ପର୍କର ରିଜଲ୍ଟ ଏଇ ସବୁ ହୁଏ। କୋଉ ଜାଗାରେ ବଧୂ ନିର୍ଯାତନା ହଉଛି, କୋଉ ଜାଗାରେ ଝିଅମାନେ ପଳେଇ ଯାଆନ୍ତି, କୋଉ ଜାଗାରେ ଝିଅମାନେ ଆତ୍ମହତ୍ୟା କରିଦିଅନ୍ତି, କୋଉ ଜାଗାରେ ଝିଅମାନେ ପୁରା ଡିପ୍ରେସନରେ ପଳେଇ ଯାଆନ୍ତି, ବହୁତ କିଛି ହୁଏ।
ହୁଁ
ତ ଯେତେବେଳେ ଏଇ ପ୍ରକାର ଭୟଙ୍କର ଅପରାଧ ହୁଏ, ସେତେବେଳେ ଆମେ ଡିସ୍କସନ କରୁଛେ, ଲୋକମାନଙ୍କ ସାମ୍ନାକୁ ଆସୁଛେ। ତ ବହୁତ ଜାଗାରେ ଆମେ ଦେଖୁଛେ ମିସେସ ଝିଅମାନେ ବିଶେଷ କରି ଡିପ୍ରେସନରେ ପଳେଇ ଯାଆନ୍ତି, ନହେଲେ ଅନ୍ୟ କୋଉ ପୁଅକୁ ଭଲ ପାଇକି ସେ ମ୍ୟାରେଜର ପଳେଇ ଯାଆନ୍ତି, ବାପା ମାଙ୍କୁ ବି ଜଣଉନାହାନ୍ତି, ଦି କୂଳର ନାଁଟା ବି ବଦନାମ ହୁଏ।
ହୁଁ
ତ ଏଇଟା ଗୋଟେ ବସିକି ଗୋଟେ ଚିନ୍ତା କରିବା କଥା ବାପା ମାଙ୍କୁ ବି ଏବଂ ଶାଶୁ ଘର ଲୋକକୁ ବି। ତମର ଯଦି ଯୌତୁକର ଏତେ ଡିମାଣ୍ଡ ଥିଲା, ତାହେଲେ ତମେ ସେମିତି ଧନୀ ଘରେ, ସେମିତି ଘରେ ପୁଅକୁ ମ୍ୟାରେଜ କରିବ, ଆର୍ କାହିଁକି ବା ଯୌତୁକ କରିବ?
କଥା ହଉଛି କାହିଁକି ଯୌତୁକ ଦାବି କାହିଁକି ରହିବ?
ଯୌତୁକରେ କୌଣସି ପୁରୁଷତ୍ୱ କାହିଁକି ରହିବ?
ଯଦି ତମେ ତମ ପୁଅକୁ ଯୋଗ୍ୟ କରିଛ, ତାହେଲେ ଯୌତୁକ ଦାବି କାହିଁକି ରହିବ? ଏବଂ ଏପଟେ ଝିଅ ମଧ୍ୟ ଯୋଗ୍ୟ, ବୋହୂ ବି ଯୋଗ୍ୟ ପାଇଛନ୍ତି, ଯିଏ ଓଟିଇଟି କ୍ୱାଲିଫାଏ କରିଛନ୍ତି।
କାହିଁକି ରହିବ ସେଇଟା ହଉଛି ମେନ୍, ସେଇଟା ହଉଛି ମେନ୍। ହଁ।
ଡକ୍ଟର ନାୟକ, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଆସିବାକୁ ଚାହିଁବି। ଡକ୍ଟର ନାୟକ, ଆପଣ ଯେତେବେଳେ ରଶ୍ମିତାଙ୍କୁ ରିସିଭ୍ କରିଥିଲେ, କେଉଁ ଅବସ୍ଥାରେ ସେ ଥିଲେ? ଯେ ଆପଣ କହୁଛନ୍ତି 65% ଡିପ୍ ବର୍ନ ଥିଲା, କିନ୍ତୁ ତାଙ୍କର ସେଇ ଯେଉଁ କଷ୍ଟ ଆପଣ ସାର୍ କ୍ୟାମେରା ଆଗରେ ବଖାଣି ପାରିବେ କି?
ଦେଖନ୍ତୁ, ଶରୀରର ଯଦି ଛୋଟ ଅଂଶ ବି ଜଳିଯାଏ, ଯେଉଁ ସେନ୍ସେସନ୍, ପେନ୍ ସେନ୍ସେସନ୍, ଆପଣମାନେ ପ୍ରାୟ ସବୁ ମଣିଷ କିଛି ନା କିଛି ଅନୁଭବ କରିଥିବେ, ଗରମ ଚାହା ପଡ଼ିଯିବା କି ଗରମ ତେଲ ପଡ଼ିଯିବା।
ଆଜ୍ଞା
ସେ ଛୋଟିଆ ଏରିଆ ଯଦି ସ୍କିନ୍ ଜଳିଗଲା, ଏତେ ପେନଫୁଲ୍ ହୁଏ। ଜଣଙ୍କର ଯଦି 65% ଏରିଆ ବର୍ନ ହେଉଛି, ତା ସାଙ୍ଗରେ ପୁଣି ରେସ୍ପିରେଟରୀ ବର୍ନ ହେଉଛି, ସିଏ ଯେଉଁ କଷ୍ଟ, ସିଏ ଯେ ଅଙ୍ଗେ ନିଭେଇଥିବ ସେ ଜାଣିଥିବ। ଆଉ ଆମେ ସେ କଷ୍ଟଟା ଆମେ ଦେଖିଥାଉ, ବହୁତ ନିକଟରୁ ଦେଖିଥାଉ।
ଆଜ୍ଞା, ଓକେ। ଡକ୍ଟର ନାୟକ, ଇଏ ପୁରା ରିକଭରି ହେଇପାରିବେ କି କେବେ ରଶ୍ମିତା?
ଦେଖନ୍ତୁ, ଯେତେବେଳେ 65% ଡିପ୍ ବର୍ନସ୍ ହେଇଛି, ଆପଣ ସେ 65% ଏରିଆକୁ କମ୍ପ୍ଲିଟଲି ରିସର୍ଫେସିଂ କରିପାରିବେ ନାହିଁ, କାରଣ ତାର ବଡ଼ିରେ ରିମେନିଂ ଯେଉଁ ଏରିଆ ରହିଲା, ଖାଲି ଜଙ୍ଘରୁ ସ୍କିନ୍ ନେଇକି ତାକୁ ରିସର୍ଫେସିଂ କରିହେବ।
ଆଜ୍ଞା ଆଜ୍ଞା
ତାଙ୍କର ବର୍ତ୍ତମାନ ଡିଫର୍ମିଟିଜ୍ ହେଉଛି, ଫେସ୍ ଡିଫର୍ମଡ ହେଇଛି, ନେକ୍ କଣ୍ଟ୍ରାକ୍ଚର ଅଛି, ବେକଟା ବଙ୍କା ହେଇକି ଅଛି, ହାତ ବି ବଙ୍କା ହେଇକି ଅଛି, ଆଙ୍ଗୁଠି ବି ବଙ୍କା ହେଇକି ଅଛି। ସେ ଯେଉଁ ଡିଫର୍ମିଟି ଅଛି, ଆମେ ତାଙ୍କୁ ଫଙ୍କସନାଲ ପ୍ରଥମେ କରିବା ଲାଗି ଯେଉଁଗୁଡ଼ା ସର୍ଜରୀ ସେଟା ପ୍ରାୟୋରିଟି ଦେବୁ। ସେଥିପାଇଁ ଆମର ଯେତିକି ସ୍କିନ୍ ଆଭେଲେବିଲିଟି ଅଛି, ସେଇ ସ୍କିନ୍କୁ ନେଇକି ଆମେ ସେ ଜାଗା ଗୁଡ଼ିକୁ ରିଲିଜ୍ କରିବୁ ଆଉ ରିସର୍ଫେସିଂ କରିବୁ। ଏଥିରେ ସିଏ ତାଙ୍କର ନିଜର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଆମ ପ୍ରଥମ ପ୍ରାୟୋରିଟି ଥିଲା ତାଙ୍କର ହାତରେ ସେ କେମିତି ଲେଖିପାରିବେ, ଯେହେତୁ ସେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ନେଉଛନ୍ତି, ତାଙ୍କର ପଢ଼ିବା ନିହାତି ଦରକାର। ଡାହାଣ ହାତଟା ଫଙ୍କସନ୍ କରିବା ଆମର ପ୍ରାୟୋରିଟି ଥିଲା, ଯେଉଁଟା ଆମେ ଏବେ କରିଛୁ। ଆଉ ଦୁଇଟା ସର୍ଜରୀ ମିନିମମ୍ କରିବୁ, ଯେଉଁଥିରେ ସେ ତାଙ୍କର ସବୁ ସମ୍ପୂର୍ଣ୍ଣ କାମ ନିଜେ କରିପାରିବେ। କିନ୍ତୁ ତାଙ୍କ ଆପିୟରାନ୍ସ ପୁରା ଚେଞ୍ଜ କରିବା ଅନେକାଂଶରେ ଇମ୍ପ୍ରୁଭ୍ କରିହେବ, କିନ୍ତୁ ଆଗ ଭଳିଆ ଫେରେଇ ହେବ ନାହିଁ।
ଯାହାକି ଖୁବ୍ କଷ୍ଟ ଦିଏ। ଶ୍ରୀମତୀ ଚଢା ହୁଏତ ମୋ ସହିତ ଏକମତ ହେବେ। ଗୋଟିଏ ହେଉଛି ଦୁଷ୍କର୍ମ ଏବଂ ଅନ୍ୟଟି ହେଉଛି ପୋଡ଼ିଯିବା। ଏ ଦୁଇଟି ଯାକ ପାଇଁ ବୋଧହୁଏ ସଜା ସମାନ ହେବା ଦରକାର ଏବଂ ଏ ଦୁଇଟି ଯାକ ଗୋଟେ ଝିଅର ଆତ୍ମାକୁ ସହିତ କହିପାରିବା ଯେ ନିର୍ଯାତିତ କରିନିଏ, ଯାହାକୁ ସେ ଜୀବନ ସାରା କେବେ ଭୁଲି ପାରି ନାହିଁ।